ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆସିଲା ଜୁଲାଇ ଗାଇଡଲାଇନ୍, 16 ଜୁଲାଇ ଯାଏଁ ବଢ଼ିଲା ଆଂଶିକ ଲକଡାଉନ। ବଢ଼ିଲା ଆଂଶିକ ଲକଡାଉନ। ଜୁଲାଇ 16 ତାରିଖ ଯାଏଁ ବଢ଼ିଲା ଲକଡାଉନ। 30ଟି ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। 20ଟି ଜିଲ୍ଲାକୁ କାଟାଗୋରୀ ଏ, କାଟାଗୋରୀ ବିରେ 10ଟି ଜିଲ୍ଲାକୁ ବିଭକ୍ତ କରାଯାଇଛି। 10ଟି ଜିଲ୍ଲାକୁ କରୋନା ସଂକ୍ରମଣକୁ ଦୃଷ୍ଟି ରଖି କାଟାଗୋରୀ ବିରେ ବିଭକ୍ତ କରାଯାଇଛି। କାଟାଗୋରୀ ଏ ଜିଲ୍ଲା ପାଇଁ କ'ଣ ନିୟମ? କାଟାଗୋରୀ ଏରେ 5 ପ୍ରତିଶତରୁ କମ୍ ସଂକ୍ରମଣ ଥିବା 20ଟି ଜିଲ୍ଲା ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ସମସ୍ତ ଦୋକାନ ଖୋଲିବାକୁ ଅନୁମତି। 20ଟି ଜିଲ୍ଲା ଭିତରେ ଯାତ୍ରୀବାହୀ ବସ୍ ଚଳାଚଳ କରିବ। ମଲ୍, ସ୍ପା, ବ୍ୟୁଟି ପାର୍ଲର ବନ୍ଦ ରହିବ। ଛୋଟ ସେଲୁନ୍ ଖୋଲିବ। ଆଉଟଡୋର ଓ ଇନଡୋର ଫିଲ୍ମ ସୁଟିଂକୁ ଅନୁମତି। ଦୈନିକ ଓ ସାପ୍ତାହିକ ହାଟକୁ ଅନୁମତି। କାଟାଗୋରୀ ଏରେ ଥିବା 20ଟି ଜିଲ୍ଲାରେ ହେବନି ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟ ସାରା ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ। କାଟାଗୋରୀ ବି ଜିଲ୍ଲା ପାଇଁ କ'ଣ ରହିଛି ନିୟମ? କାଟାଗୋରୀ ବିରେ 10ଟି ଜିଲ୍ଲା ରହିଛି, ଯଥା ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲିବ। ମଲ୍, ସ୍ପା, ବ୍ୟୁଟି ପାର୍ଲର ଖୋଲିବନି। 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ରହିବ। ବସ୍ ଚାଲିବନି। ବାହାଘରରେ ଭୋଜି ହେବନି। ଦୈନିକ ଓ ସାପ୍ତାହିକ ବଜାର ବନ୍ଦ ରହିବ। ଉଠା ଦୋକାନୀ ଦୋକାନ ଖୋଲିପାରିବେ, କେବଳ ପାର୍ସଲ ମିଳିବ। ଶିକ୍ଷାନୁଷ୍ଠାନ ଓ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ଦେଖିବା ପରବର୍ତ୍ତୀ ଖବର, ଉଠା ଦୋକାନ ଖୋଲିବାକୁ ଅନୁମତି, ବିକ୍ରି ହେବ ଚା, ଖୋଲିବ ସେଲୁନ୍। 20 ଜିଲ୍ଲାରେ ବସ୍ ଚଳାଚଳକୁ ଅନୁମତି, ଖୋଲିବ ଦୈନିକ ଓ ସାପ୍ତାହିକ ହାଟ। କିଏ ଖୁସି, କିଏ ଦୁଃଖୀ। ଗୋଟିଏ ପଟେ ରୋଗର ଭୟ, ଆଉ ଅନ୍ୟପଟେ ପେଟର ଭୋକ। ରୋଗର ଦୁଃଖ ଓ ଭୋକର ଦୁଃଖ ଦୁଇଟି ଯାକ ଅସହ୍ୟ। ଦୀର୍ଘ 2 ମାସରୁ ଅଧିକ ସମୟ ହେବ ଲକଡାଉନ କଟକଣା ଲାଗୁ ହେବା ପରେ ଏବେ ରୋଗ ଅପେକ୍ଷା ଭୋକକୁ ବେଶୀ ଭୟ କରୁଛି ସାଧାରଣ ମଣିଷ। ଏହାକୁ ନେଇ ଅସନ୍ତୋଷ ଦାନା ବାନ୍ଧୁଥିବା ବେଳେ ଜୀବନ ସହ ଜୀବିକାକୁ ଗୁରୁତ୍ୱ ଦେଇ ଅର୍ଥନୀତିକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବା ସହ କେତେକ କ୍ଷେତ୍ରରେ କଟକଣା କୋହଳ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଆଉ କେତେକ କ୍ଷେତ୍ରରେ କଟକଣା ଜାରି ରହିବ। ତେବେ ଖୋଲିବ ଚା ଦୋକାନ। ରାଜ୍ୟର ହଜାର ହଜାର ଲୋକ ଚା ଦୋକାନ ଟିକେ କରି ଘର ଚଳାନ୍ତି। ଦିନସାରା ଚା ବିକ୍ରି କରି ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳେ। ହେଲେ ତାଲାବନ୍ଦ ଯୋଗୁଁ ସେମାନଙ୍କ ଦୋକାନ ବନ୍ଦ ହୋଇଯାଇଥିବାରୁ ହାତ ବାନ୍ଧି ବସିଥିଲେ। ପରିସ୍ଥିତି ବିଗୁଡ଼ୁଥିବାରୁ କଟକଣା ଭିତରେ ଚା ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ଖୋଲିବ ଉଠା ଦୋକାନ। ଚା ଦୋକାନୀ ଭଳି ଗୁପଚୁପ ଦୋକାନୀ, ରାସ୍ତା କଡ଼ରେ ଠେଲାରେ ଜଳଖିଆ ବିକୁଥିବା ଛୋଟ ଦୋକାନୀଙ୍କ ରୋଜଗାର ବି ଶୂନ ହୋଇଯାଇଛି। ଏହାକୁ ଦୃଷ୍ଟି ରଖି ସେମାନଙ୍କ ହାତକୁ ପୁଣି ଥରେ କେମିତି ଦି ପଇସା ଆସିବ, ସେଥିପାଇଁ ସାରା ରାଜ୍ୟରେ କଟକଣା ଭିତରେ ଉଠା ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ଖୋଲିବ ସେଲୁନ୍। ଲକଡାଉନ ଆରମ୍ଭ ହେବା ଦିନଠାରୁ ସାରା ରାଜ୍ୟରେ ବନ୍ଦ ରହିଛି ସେଲୁନ୍। କିନ୍ତୁ ସମୟରେ ଆବଶ୍ୟକତାକୁ ଦୃଷ୍ଟି ରଖି ଛୋଟ ଛୋଟ ସେଲୁନ୍ଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯାଇଛି। କଟକଣାରେ ଗଡ଼ିବ ବସ୍। କାଟାଗୋରୀ ଏରେ କଟକଣା ଭିତରେ ବସ୍ ଚଳାଚଳ କରିବାକୁ ଅନୁମତି ଦେଇଛନ୍ତି ସରକାର। ଯେଉଁସବୁ ଜିଲ୍ଲା କାଟାଗୋରୀ ଏରେ ରହିଛନ୍ତି, ସେହି ଜିଲ୍ଲା ଭିତରେ ବସ୍ ଯାତାୟାତ କରିପାରିବ। କିନ୍ତୁ କାଟାଗୋରୀ ବିରେ ରହିଥିବା ଜିଲ୍ଲାରେ ବସ୍ ଚଳାଚଳକୁ ଏବେ ଅନୁମତି ମିଳିନାହିଁ। ବନ୍ଦ ରହିବ ସ୍ପା, ପାର୍ଲର, ମଲ୍। ସଂକ୍ରମଣ ଭୟ ଥିବାରୁ ସ୍ପା, ପାର୍ଲର ଓ ମଲ୍କୁ ଏଥର ବି ଖୋଲିବାକୁ ଅନୁମତି ଦେଇନାହାନ୍ତି ସରକାର। ଅର୍ଥାତ୍ ଏହିସବୁ କ୍ଷେତ୍ରରେ କାର୍ଯ୍ୟ କରୁଥିବା କେବଳ ବଡ଼ ବଡ଼ ବ୍ୟବସାୟୀ କ୍ଷତି ସହିବେ ତା ନୁହେଁ, କାମ କରୁଥିବା ହଜାର ହଜାର କର୍ମଚାରୀମାନଙ୍କୁ ମଧ୍ୟ ଆର୍ଥିକ ଦୁସ୍ଥିତି ଦେଇ ଗତି କରିବାକୁ ପଡ଼ିବ। ସେହିଭଳି ଖୋଲିବ ରେଷ୍ଟୁରାଣ୍ଟ, କେବଳ ପାର୍ସଲ। ପୂର୍ବଭଳି କଟକଣା ଭିତରେ ଖୋଲିବ ରେଷ୍ଟୁରାଣ୍ଟ ଓ ଢାବା, କିନ୍ତୁ କେହି ବସି ଖାଇପାରିବେ ନାହିଁ। କେବଳ ଘରକୁ ପାର୍ସଲ ନେବାକୁ ଅନୁମତି ଦିଆଯାଇଛି। ଫଳରେ ଏହି ଶିଳ୍ପ ଉପରେ ନିର୍ଭର କରୁଥିବା ହଜାର ହଜାର ବ୍ୟବସାୟୀ ଓ କର୍ମଚାରୀଙ୍କ ଭାଗ୍ୟ ପୁଣି ଥରେ କରୋନା ଯୋଗୁଁ ପ୍ରଭାବିତ ହେବ। ସଙ୍କଟର ସମାଧାନ ପାଇଁ ସରକାର କେତେକ କଟକଣାକୁ କୋହଳ କରିଛନ୍ତି। କିନ୍ତୁ ଯେଉଁଠି କଟକଣା ଲୋକେ ନ ମାନିବେ, ସେଠାରେ ଆଉଥରେ କଟକଣା ଲାଗୁ ହେବା ସହ ଜୀବିକା ପ୍ରଭାବିତ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ଡ୍ରୋନ୍ ଆକ୍ରମଣ ପଛରେ ରହିଛି ପାକିସ୍ତାନର ହାତ। ସେପଟେ ଆଜି ପୁଣି ଜମ୍ମୁ ଆକାଶରେ 800 ମିଟରରୁ କମ୍ ଉଚ୍ଚତାରେ ଉଡ଼ିଲା ଅଜଣା ଡ୍ରୋନ୍। ସେନା କ୍ୟାମ୍ପ ନିକଟ ତିନୋଟି ସ୍ଥାନରେ ଦେଖାଗଲା ଗତିବିଧି। ଜମ୍ମୁ ଡ୍ରୋନ୍ ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା କହିଛନ୍ତି ଭାରତୀୟ ସେନାର ବରିଷ୍ଠ ଅଧିକାରୀ।
ଲେଫ୍ଟନାଣ୍ଟ ଜେନେରାଲ ଡିପି ପାଣ୍ଡେ କହିଛନ୍ତି, ଡ୍ରୋନ୍ ଭଳି ଟେକ୍ନୋଲୋଜିର ବ୍ୟବହାର କରି ଆକ୍ରମଣର ନୂଆ ବାଟ ପ୍ରସ୍ତୁତ କରିଛି ପାକିସ୍ତାନ। ସେ ନେଇ ପାକିସ୍ତାନର ଆତଙ୍କୀ ଅନୁଷ୍ଠାନ ଜୈଶ ମହମ୍ମଦ ଏବଂ ଲସ୍କର ଇ ତୋବାଇକୁ ମଧ୍ୟ ଦାୟୀ କରିଛନ୍ତି। ସେପଟେ ଡ୍ରୋନ୍ ଆକ୍ରମଣ ଏବଂ ବାରମ୍ବାର ଜମ୍ମୁ ଆକାଶରେ ଡ୍ରୋନ୍ ଉଡ଼ିବା ପରେ ଜମ୍ମୁରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଡ୍ରୋନ୍ ଉଡ଼ାଣକୁ ବ୍ୟାନ୍ କରାଯାଇଛି। ରାଜୌରୀରେ ଡ୍ରୋନ୍ ଏବଂ କୌଣସି ବି କମ୍ ଉଚ୍ଚତାରେ ଉଡ଼ୁଥିବା ବସ୍ତୁକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯାଇଛି। ସେପଟେ ଜମ୍ମୁ ଡିଫେନ୍ସ କ୍ୟାମ୍ପ ନିକଟରେ ପୁଣି ଦେଖାଗଲା ଡ୍ରୋନ୍। ଆଜି ଭୋରୁ ତିନୋଟି ସ୍ଥାନରେ ଅଜଣା ଡ୍ରୋନ୍ ଉଡ଼ୁଥିବା ଦେଖାଯାଇଛି। ଜମ୍ମୁର କୁଲଚୌକ, ମୀର ସାହେବ ଓ କୁଞ୍ଜବାଣୀ ଅଞ୍ଚଳରେ ଡ୍ରୋନ୍ ଗତିବିଧି ଦେଖାଯାଇଛି। ତେବେ ଚିନ୍ତାର ବିଷୟ ହେଉଛି, ଏହି ଗତିବିଧି ପ୍ରତିରକ୍ଷା ପ୍ରତିଷ୍ଠାନର ଆଖପାଖ ଅଞ୍ଚଳରେ ହେଉଛି। ପୁଣି ଜମ୍ମୁ ଆକାଶରେ ଉଡ଼ିଲା ଅଜଣା ଡ୍ରୋନ୍। 4 ଦିନରେ ସୀମାରେ ସାତୋଟି ଡ୍ରୋନ୍ର ଗତିବିଧି। ବୁଧବାର ପୁଣି ଥରେ ଜମ୍ମୁ ଆକାଶରେ ଅଜଣା ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଛି। ଭୋର ପ୍ରାୟ 4ଟା 40ରେ କୁଲଚୌକର ଗୋସ୍ୱାମୀ ଏନକ୍ଲେଭ୍ ନିକଟରେ ଗୋଟିଏ ଡ୍ରୋନ୍ ଦେଖାଯାଇଥିବା ବେଳେ 4ଟା 52ରେ କୁଞ୍ଜବାଣୀ ଅଞ୍ଚଳରେ ଏୟାରଫୋର୍ସ ସିଗ୍ନାଲ ନିକଟରେ ଅନ୍ୟ ଏକ ଡ୍ରୋନ୍ ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର, କୋଭାକ୍ସିନ୍ ଟିକା କିଣାବିକାକୁ ନେଇ ବ୍ରାଜିଲ ଓ ଭାରତ ବାୟୋଟେକ୍ ମଧ୍ୟରେ ବିବାଦ। ଟିକା ପାଇଁ ବ୍ରାଜିଲ ଟଙ୍କା ଦେଇନଥିବା କହିଲା ଭାରତୀୟ କମ୍ପାନୀ। କରୋନା ମହାମାରୀର ସର୍ବାଧିକ ପ୍ରଭାବିତ ହୋଇଥିବା ତାଲିକାରେ ତୃତୀୟ ସ୍ଥାନରେ ଥିବା ବ୍ରାଜିଲରେ ଏବେ କୋଭାକ୍ସିନ୍ର କ୍ରୟକୁ ନେଇ ସମସ୍ୟା ଦେଖାଦେଇଛି। ଫଳରେ ବ୍ରାଜିଲ ସରକାର ଭାରତ ବାୟୋଟେକ୍ ସହିତ କରିଥିବା 324 ମିଲିୟନ ଡଲାରର ଚୁକ୍ତିକୁ କିଛି ସମୟ ପାଇଁ ସ୍ଥଗିତ ରଖିଛନ୍ତି। ବ୍ରାଜିଲ ବନାମ ଭାରତ ବାୟୋଟେକ୍, କରୋନା ଟିକା କିଣାବିକାକୁ ନେଇ ଦ୍ୱନ୍ଦ୍ୱ। ଭାରତର ସ୍ୱଦେଶୀ କରୋନା ଭ୍ୟାକ୍ସିନ୍ କୋଭାକ୍ସିନ୍ କିଣାବିକାକୁ ନେଇ ଭାରତ ବାୟୋଟେକ୍ ଓ ବ୍ରାଜିଲ ମଧ୍ୟରେ ବିବାଦ ଦେଖାଦେଇଛି। କୋଭାକ୍ସିନ୍ କିଣିବା ପାଇଁ ଭାରତ ବାୟୋଟେକ୍ ସହ ବ୍ରାଜିଲ 324 ମିଲିୟନ ଡଲାରର ଚୁକ୍ତି କରିଥିଲା। ଜୁନ୍ 24, 2021 ଠାରୁ ବ୍ରାଜିଲରେ କୋଭାକ୍ସିନ୍ର ଜରୁରୀକାଳୀନ ପ୍ରୟୋଗ ପାଇଁ ଅନୁମତି ମଧ୍ୟ ମିଳିଥିଲା। ହେଲେ ଜୁନ୍ 29 ତାରିଖ ପର୍ଯ୍ୟନ୍ତ କମ୍ପାନୀକୁ ବ୍ରାଜିଲ ସରକାରଙ୍କଠାରୁ କୌଣସି ଅଗ୍ରିମ ଟଙ୍କା ମିଳିଲା ନାହିଁ। ଫଳରେ ବ୍ରାଜିଲକୁ କରୋନା ଟିକାର ସପ୍ଲାଇ କରାଯାଇ ନାହିଁ। ଦେଖିବା ପରବର୍ତ୍ତୀ ଖବର, କାଳିଆ ହିତାଧିକାରୀଙ୍କୁ କୋଭିଡ ସହାୟତା। 18 ଲକ୍ଷ ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ଗଲା କୋଭିଡ ସହାୟତା। 386 କୋଟି ଟଙ୍କାର ସହାୟତା ପ୍ରଦାନ କଲେ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କାଳିଆ ଯୋଜନା ଅନ୍ତର୍ଗତ ଭୂମିହୀନ କୃଷକ ପରିବାର ମାନଙ୍କୁ 386 କୋଟି ଟଙ୍କାର କୋଭିଡ ସହାୟତା ପ୍ରଦାନ କରିଛନ୍ତି। ଏହାଦ୍ୱାରା 18 ଲକ୍ଷ ଭୂମିହୀନ କୃଷକ ପରିବାର ଉପକାର ପାଇବେ। ଏଥିରେ ପ୍ରତ୍ୟେକ ଭୂମିହୀନ ଚାଷୀ କାଳିଆ ଯୋଜନାର କିସ୍ତି ସହିତ ଅତିରିକ୍ତ ଭାବେ 1000 ଟଙ୍କା ପାଇବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର 18 ଲକ୍ଷ ଭୂମିହୀନ ଚାଷୀ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା ପ୍ରଦାନ କରି ସେ ବହୁତ ଖୁସି। ଚାଷୀ, ଶ୍ରମିକ ଓ ମଜଦୁର ମାନଙ୍କ ପରି ଖଟିଖିଆ ବର୍ଗ ହେଉଛନ୍ତି ଆମ ଅର୍ଥନୀତି। କୃଷି କ୍ଷେତ୍ରର ସବୁ ସଫଳତା ପଛରେ ଭୂମିହୀନ ଚାଷୀର ତ୍ୟାଗ ଓ ପରିଶ୍ରମ ରହିଛି ବୋଲି ମତ ବ୍ୟକ୍ତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମେ ତାର ତ୍ୟାଗକୁ ସମ୍ମାନ କରୁ, ତାର ସ୍ୱାର୍ଥର ସୁରକ୍ଷା ପାଇଁ ଆମର ଲଢ଼େଇ ଜାରି ରହିଛି ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ, ଏମ୍ଏସ୍ ସ୍ୱାମୀନାଥନ କମିଟିର ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ସବୁବେଳେ ଦାବି କରି ଆସିଛି ଏବଂ ଏହା ପୂରଣ ହେଲା ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ କାଳିଆ ଯୋଜନା ଯୋଗୁଁ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ପରିବାର ମୁହଁରେ ହସ ଆଣିଛି, ମୋ ମନରେ ଭରସା ଦେଇଛି ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏଥିପାଇଁ କାଳିଆ ଯୋଜନା ମୋର ସବୁଠାରୁ ପ୍ରିୟ ଯୋଜନା। ଦେଖିବା ପରବର୍ତ୍ତୀ ଖବର, ଦୂତି ପାଇଲେ ଟୋକିଓ ଟିକେଟ୍। ଓଡ଼ିଶା ଧାବିକା ଦୂତି ଚାନ୍ଦ ଟୋକିଓ ଅଲିମ୍ପିକ୍ସ ପାଇଁ ମନୋନୀତ। 100 ଓ 200 ମିଟର ମହିଳା ଦୌଡ଼ରେ ଯୋଗ୍ୟତା ଅର୍ଜନ। ଟୋକିଓ ଅଲିମ୍ପିକ୍ସ ପାଇଁ ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦଙ୍କୁ ମିଳିଲା ଟିକେଟ୍। ମହିଳା 100 ଓ 200 ମିଟର ଦୌଡ଼ରେ ଅଲିମ୍ପିକ୍ସ ଯୋଗ୍ୟତା ଅର୍ଜନ କରିଛନ୍ତି ଦୂତି। ପଟିଆଲା ନ୍ୟାସନାଲ ଆଥଲେଟିକ୍ ଚାମ୍ପିଅନସିପ୍ର ପ୍ରଦର୍ଶନ ପରେ ୱାର୍ଲଡ ର୍ୟାଙ୍କିଙ୍ଗ ଆଧାରରେ ଯୋଗ୍ୟତା ମିଳିଛି। ନିଜେ ଏନେଇ ଟ୍ୱିଟ୍ କରିଛନ୍ତି ସ୍ପ୍ରିଣ୍ଟର ଦୂତି ଚାନ୍ଦ। ଓଡ଼ିଶା ପାଇଁ ଖୁସି ଖବର, ଦୂତିଙ୍କୁ ଟୋକିଓ ଟିକେଟ୍। ଯେଉଁ ଖବର ପାଇଁ ରାଜ୍ୟବାସୀ ଅପେକ୍ଷା କରିଥିଲେ, ସେହି ଖବର ଆସିଛି। ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି ଓଡ଼ିଆ ସ୍ପ୍ରିଣ୍ଟର ଦୂତି ଚାନ୍ଦ। ଆଗାମୀ ଅଲିମ୍ପିକ୍ସରେ ଭାଗ ନେବା ପାଇଁ ସ୍ପ୍ରିଣ୍ଟର ଦୂତି ଚାନ୍ଦଙ୍କ ପାଇଁ ବାଟ ସଫା ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର, ବର୍ଷ ବର୍ଷ ଧରି ବଡ଼ଦାଣ୍ଡ ସାଜିଛି ବ୍ୟବସାୟର ଠିକଣା। ହେଲେ କରୋନା ଯୋଗୁଁ ବିପନ୍ନରେ ଉଠା ଦୋକାନୀଙ୍କ ଜୀବିକା। ଛୋଟ ଛୋଟ ପସରା କରି ଚଳୁଥିବା ପରିବାରଙ୍କ ଅବସ୍ଥା ଶୋଚନୀୟ। ପର୍ଯ୍ୟଟନ ସହର ପୁରୀ, ରାତି ପାଇଲେ ଏଠାକୁ ଆସନ୍ତି ହଜାର ହଜାର ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ। ସେମାନଙ୍କ ଉପରେ ନିର୍ଭର କରି ବଡ଼ଦାଣ୍ଡରେ ବ୍ୟବସାୟ କରନ୍ତି ହଜାର ହଜାର ଛୋଟ ବଡ଼ ବ୍ୟବସାୟୀ। କିନ୍ତୁ ଲକଡାଉନ କଟକଣା ଯୋଗୁଁ ପର୍ଯ୍ୟଟକ କି ଶ୍ରଦ୍ଧାଳୁ କେହି ଆସୁନାହାନ୍ତି। ଫଳରେ ଜୀବିକା ହରାଇ ଦୁର୍ଦିନରେ ଜିଉଛନ୍ତି ବ୍ୟବସାୟୀ ଫଟୋଗ୍ରାଫର ଓ ବୁଲା ବିକାଳି। ବର୍ଷ ବର୍ଷ ଧରି ଏହି ବଡ଼ଦାଣ୍ଡ ହିଁ ଠିକଣା। ଟୋକେଇରେ କିଛି ବଳିତା ଧରି ମାଉସୀ ଧାଇଁ ଆସୁଛନ୍ତି ସିନା, ହେଲେ ଗ୍ରାହକ କାହିଁ? ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଦ୍ୱାର ବନ୍ଦ। କଟକଣା ଭିତରେ ପୁରୀ ସହର। ଆଉ ଲକଡାଉନ, ସଟଡାଉନ କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବି କମିଛି। ଫଳରେ ବୁଲା ବିକାଳିଙ୍କ ଅବସ୍ଥା ସଙ୍ଗୀନ। ଦେଖିବା ପରବର୍ତ୍ତୀ ଖବର, ଡାକ୍ତର ଦିବସରେ ଆଜି ଦେଶର ଡାକ୍ତରମାନଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଆଜି ସାରା ଦେଶରେ ପାଳିତ ହେବ ଡାକ୍ତର ଦିବସ। ଏହି ଅବସରରେ ଦେଶର ଡାକ୍ତରମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନ 3ଟାରେ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରତିବର୍ଷ ଜୁଲାଇ 1ରେ ଡାକ୍ତର ଦିବସ ପାଳନ କରାଯାଏ। ମାତ୍ର ଚଳିତ ବର୍ଷ ଏହି ଦିବସକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହାର କାରଣ, ଦେଶରେ ଚାଲିଥିବା କରୋନା ବିରୋଧୀ ଲଢ଼େଇରେ ଦେଶର ଡାକ୍ତରମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏହି କାରଣରୁ ଆଜି ଡାକ୍ତର ଦିବସରେ ପ୍ରଧାନମନ୍ତ୍ରୀ ଦେଶର ଡାକ୍ତରମାନଙ୍କୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଅଲିଉଡରେ ଝୁଲୁଛି ତାଲା, ଚିନ୍ତାରେ ସିନେ କଳାକାର। ବନ୍ଦ ରହିଛି ସିନେମା ହଲ୍, କେବେ ଫେରିବ ପୁରୁଣା ଦିନ? ମହାମାରୀ କରୋନା ଓଡ଼ିଆ ଫିଲ୍ମ ଶିଳ୍ପକୁ ବଡ଼ ଧକ୍କା ଦେଇଛି। ସିନେମା ହଲ୍ ବନ୍ଦ, ସୁଟିଂ ବି ବନ୍ଦ। ଫଳରେ ରାଜ୍ୟର ମନୋରଞ୍ଜନ ଶିଳ୍ପରେ ଏକ ପ୍ରକାର ତାଲା ପଡ଼ିଯାଇଛି। ଏବେ କଳାକାରଙ୍କର ଚାପ ଉପରେ ସୁଟିଂ ପାଇଁ କଟକଣା କୋହଳ କରିଛନ୍ତି ସରକାର। ଏହାକୁ ସ୍ୱାଗତ କରାଯାଉଥିବା ବେଳେ ବଡ଼ ପ୍ରଶ୍ନ ଉଠୁଛି, ତୃତୀୟ ଲହର ଭୟ ଭିତରେ ପୂର୍ବାବସ୍ଥାକୁ ଫେରିବ କି ମନୋରଞ୍ଜନ ଶିଳ୍ପ? ବିପର୍ଯ୍ୟୟ ଭିତରେ ଅଲିଉଡ ଇଣ୍ଡଷ୍ଟ୍ରି। ନା ନୂଆ ପ୍ରୋଜେକ୍ଟ ଆସୁଛି, ନା ଷ୍ଟାର ଖୋଲୁଛନ୍ତି ମୁହଁ। ଅଲିଉଡରେ ରିଲିଜ୍ ହୋଇଥିବା ଶେଷ ଫିଲ୍ମ ଓଏ ଗିଟାର। ଏହାପରେ ମେ ମାସରୁ ରାଜ୍ୟରେ ସିନେମା ହଲ୍ ବନ୍ଦ, ସୁଟିଂ ବି ବନ୍ଦ। କରୋନାରେ ବୋଧହୁଏ ବେଶୀ ପ୍ରଭାବିତ ହୋଇଛି ରାଜ୍ୟର ମନୋରଞ୍ଜନ ଶିଳ୍ପ। ଦେଖିବା ପରବର୍ତ୍ତୀ ଖବର, ବଲିଉଡର ବରିଷ୍ଠ ଅଭିନେତା ନାସିରୁଦ୍ଦିନ ଶାହା ଅସୁସ୍ଥ, ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି। ବଲିଉଡର ବରିଷ୍ଠ ଅଭିନେତା ନାସିରୁଦ୍ଦିନ ଶାହାଙ୍କୁ ନିମୋନିଆ। ମଙ୍ଗଳବାର ଏନେଇ ଜଣାପଡ଼ିବା ପରେ ତାଙ୍କୁ ମୁମ୍ବାଇର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ରତ୍ନା ପାଠକ ଶାହା। ତାଙ୍କ ଫୁସଫୁସରେ ନିମୋନିଆର ଏକ ଛୋଟ ପ୍ୟାଚ୍ ଥିବା ଜଣାପଡ଼ିବା ପରେ ତାଙ୍କୁ ଖାରର ହିନ୍ଦୁଜା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ତାଙ୍କୁ ଖୁବ୍ ଶୀଘ୍ର ଡିସଚାର୍ଜ କରାଯିବ ବୋଲି କହିଛନ୍ତି ପତ୍ନୀ। ଦେଖିବା ପରବର୍ତ୍ତୀ ଖବର, ଭାରତ ନେଟ୍ ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଖର୍ଚ୍ଚ ହେବ 19,401 କୋଟି ଟଙ୍କା। 16 ରାଜ୍ୟର 2.5 ଲକ୍ଷ ଗାଁରେ ପହଞ୍ଚିବ ଇଣ୍ଟରନେଟ୍। ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଦେଶର 16ଟି ରାଜ୍ୟ ପାଇଁ ଭାରତ ନେଟ୍ ଯୋଜନାରେ 19,041 କୋଟି ଟଙ୍କା ମଞ୍ଜୁରୀ ମିଳିଛି। କେନ୍ଦ୍ର କ୍ୟାବିନେଟ୍ 16ଟି ରାଜ୍ୟର 2.5 ଲକ୍ଷ ଗାଁକୁ ଭାରତ ନେଟ୍ ଯୋଜନାରେ ଇଣ୍ଟରନେଟ୍ ଯୋଗାଇ ଦେବାକୁ ଏହି ଅର୍ଥ ମଞ୍ଜୁର କରାଯାଇଛି। ଏହି କାର୍ଯ୍ୟ ପିପିପି ମଡେଲ ମାଧ୍ୟମରେ କରାଯିବ ବୋଲି କୁହାଯାଇଛି। ଏନେଇ ବିଭାଗୀୟ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି କି ପ୍ରତି ଗାଁକୁ ସୂଚନା ରାଜମାର୍ଗ ପହଞ୍ଚାଇବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। 2020 ଅଗଷ୍ଟ 15 ତାରିଖରେ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ନେଟ୍ ଯୋଜନାର ଘୋଷଣା କରିଥିଲେ। ସେହି ସମୟରେ ପ୍ରଧାନମନ୍ତ୍ରୀ କହିଥିଲେ କି 1000 ଦିନରେ 6 ଲକ୍ଷ ଗାଁକୁ ଭାରତ ନେଟ୍ ମାଧ୍ୟମରେ ଅପ୍ଟିକାଲ ଫାଇବର ବ୍ରଡବ୍ୟାଣ୍ଡ କନେକ୍ସନ ଯୋଗାଇ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପ୍ରକାଶ। କାଳବୈଶାଖୀ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ରାୟଗଡ଼ା ଆଦି ରହିଛି। ଏସବୁ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ସେହିପରି ଆଜି ଅପରାହ୍ନରୁ ଆସନ୍ତାକାଲି ମଧ୍ୟରେ କୋରାପୁଟ, ମାଲକାନଗିରି, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ ଓ କଟକ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, କଂଗ୍ରେସରେ ସିଦ୍ଧୁଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ପ୍ରିୟଙ୍କା ଗାନ୍ଧୀଙ୍କ ପରାମର୍ଶରେ ରାଜି ହୋଇଛନ୍ତି ସିଦ୍ଧୁ। 48 ଘଣ୍ଟା ମଧ୍ୟରେ କଂଗ୍ରେସ କରିବ ସାମ୍ବାଦିକ ସମ୍ମିଳନୀ।
ପଞ୍ଜାବ କଂଗ୍ରେସରେ ଲାଗି ରହିଥିବା କଳହ ଭିତରେ ନବଜାତ ସିଂ ସିଦ୍ଧୁଙ୍କୁ ଦଳ କିଛି ବଡ଼ ଦାୟିତ୍ୱ ଦେଇପାରେ ବୋଲି ଅନୁମାନ କରାଯାଉଛି। ବୁଧବାର ଦିନ ପ୍ରିୟଙ୍କା ଗାନ୍ଧୀଙ୍କ ସହ ବୈଠକ ପରେ ପ୍ରିୟଙ୍କା ଦେଇଥିବା ପରାମର୍ଶରେ ରାଜି ହୋଇଛନ୍ତି ସିଦ୍ଧୁ। ଦଳ ତରଫରୁ ସିଦ୍ଧୁଙ୍କୁ କେଉଁ ଦାୟିତ୍ୱ ମିଳିବ, ସେ ନେଇ ଦଳ ପକ୍ଷରୁ 48 ଘଣ୍ଟା ମଧ୍ୟରେ ସାମ୍ବାଦିକ ସମ୍ମିଳନୀ କରାଯିବ ବୋଲି ଜଣାପଡ଼ିଛି। କହି ରଖୁଛୁ କି, ଦୀର୍ଘ ଦିନ ହେବ ପଞ୍ଜାବ କଂଗ୍ରେସରେ ଅନ୍ତଃକଳହ ଲାଗି ରହିଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ ସିଂଙ୍କ ବିରୋଧରେ ମୋର୍ଚ୍ଚା ଖୋଲି ରଖିଛନ୍ତି। ପଞ୍ଜାବରେ ଆସନ୍ତା ବର୍ଷ ନିର୍ବାଚନ ଥିବାରୁ ଶାସକ ଦଳ ମଧ୍ୟରେ ଏଭଳି କନ୍ଦଳକୁ ନେଇ ସମାଲୋଚନା ଜୋର ଧରିଥିଲା। ଦଳ ଭିତରେ ଚାଲିଥିବା କନ୍ଦଳକୁ ନେଇ ଦିଲ୍ଲୀରେ ବି ବୈଠକ ବସିଥିଲା। ହେଲେ କନ୍ଦଳ ମେଣ୍ଟି ନଥିଲା। ଏନେଇ ଆଜି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଥିଲେ ସିଦ୍ଧୁ। ଏହି ବୈଠକ ପରେ ସିଦ୍ଧୁ କହିଛନ୍ତି କି, ପ୍ରିୟଙ୍କା ଗାନ୍ଧୀଙ୍କ ସହ ତାଙ୍କର ଦୀର୍ଘ ସମୟ ଧରି ଆଲୋଚନା ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରରେ ଶୀଘ୍ର ବିଧାନସଭା ନିର୍ବାଚନ ପାଇଁ ସରକାରଙ୍କ ପ୍ରସ୍ତୁତି। 6 ଜିଲ୍ଲାରୁ 3 ଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ଯିବ ସୀମା ନିର୍ଦ୍ଧାରଣ ଆୟୋଗ। ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ପାଇଁ କେନ୍ଦ୍ର ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସର୍ବଦଳୀୟ ବୈଠକ ପରେ ପରିସୀମାନ ଆୟୋଗ ଜୁଲାଇ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଜମ୍ମୁ କାଶ୍ମୀର ଗସ୍ତ କରିବେ। ଏନେଇ ସୂଚନା ଦେଇଛନ୍ତି ନିର୍ବାଚନ ଆୟୋଗଙ୍କ ମୁଖପାତ୍ର। ତାଙ୍କ ସୂଚନା ମୁତାବକ, ପରିସୀମନ ଆୟୋଗ 6 ଜୁଲାଇରୁ 3 ଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ଯାଇ ସେଠିକାର ରାଜନୈତିକ ଦଳର ନେତା, ଲୋକ ପ୍ରତିନିଧି ଓ ପ୍ରଶାସନ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ପରିସୀମନ ଆୟୋଗ ସେଠାରେ ଆଇଜି ଅଧିକାରୀ ସ୍ତରରେ ଏକ ବୈଠକ କରିବେ। ଆୟୋଗ ତରଫରୁ ଖୁବ୍ ଶୀଘ୍ର ଆସନ ସୀମା ନିର୍ଦ୍ଧାରଣ କରିବେ। ଏହାପରେ ରାଜ୍ୟରେ ବିଧାନସଭା ନିର୍ବାଚନ ନେଇ ଘୋଷଣା ହେବ। ଦେଖିବା ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ଭଳି ୟୁଟ୍ୟୁବରେ ପାଠ ପଢ଼ିବେ ଯୁକ୍ତ 2 ପିଲା। ପ୍ରାଥମିକ ପର୍ଯ୍ୟାୟରେ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଶିକ୍ଷା। 7ଟି ସ୍ଥାନରେ ଆରମ୍ଭ ହେବ ପାଠପଢ଼ା। ସ୍କୁଲ ପିଲାଙ୍କ ପରି ଯୁକ୍ତ 2 ପିଲା ପଢ଼ିବେ ୟୁଟ୍ୟୁବରେ ପାଠ। ପ୍ରାଥମିକ, ମାଧ୍ୟମିକ ପରେ ଏବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜର ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ ପାଠ ପଢ଼ାଇବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ପ୍ରାଥମିକ ପର୍ଯ୍ୟାୟରେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କୁ ଖୁବ୍ ଶୀଘ୍ର ୟୁଟ୍ୟୁବରେ ଶିକ୍ଷା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 7ଟି ସ୍ଥାନ ଯଥା ଭୁବନେଶ୍ୱର ବିଜେପି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ରମାଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କଟକର ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପୁରୀର ଏସ୍ଏସ୍ସିଏଚ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାରିପଦାର ଏମ୍ପିସି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାଲେଶ୍ୱର ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଏହି ପାଠପଢ଼ା ଆରମ୍ଭ ହେବ। ତେଣୁ କଲେଜଗୁଡ଼ିକ ଏ ଦିଗରେ ପଦକ୍ଷେପ ନେବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ବିକାଶ ଚନ୍ଦ୍ର ମହାପାତ୍ର ଉକ୍ତ 7ଟି କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପାଠପଢ଼ା ଲାଗି କଲେଜର ଗୋଟିଏ ରୁମ୍କୁ ପ୍ରସ୍ତୁତ କରାଯିବ, ଯେଉଁଠାରେ ପର୍ଯ୍ୟାପ୍ତ ଲାଇଟ୍ ସୁବିଧା ସହ କାନ୍ଥ ଧଳା ରଙ୍ଗ ହୋଇଥିବା ଆବଶ୍ୟକ। ପର୍ଯ୍ୟାପ୍ତ ବିଦ୍ୟୁତ୍ ପ୍ଲଗ୍ ସହିତ କୋଠରୀ ଶୀତ ତାପ ନିୟନ୍ତ୍ରକ ହୋଇଥିବା ଆବଶ୍ୟକ। ବିଦ୍ୟାଳୟ ଉନ୍ନୟନ ପାଣ୍ଠିରୁ ଏସି, ଇଲେକ୍ଟ୍ରିକ୍ ଫିଟିଂ ଓ ଧଳା ରଙ୍ଗ ଲଗାଇବା ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଯଦି କୌଣସି ଅସୁବିଧା ହୁଏ, ତେବେ ନିର୍ଦ୍ଦେଶାଳୟ ସହ ଯୋଗାଯୋଗ କରିବେ। ଏହି କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା ବ୍ୟକ୍ତିଙ୍କ ନାମ, ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଓ ଇମେଲ୍ ଆଇଡି ନିର୍ଦ୍ଦେଶାଳୟକୁ ଯେତେ ଶୀଘ୍ର ସମ୍ଭବ ପଠାଇବେ। ଫଳରେ ନିୟମିତ ବ୍ୟବଧାନରେ ସେମାନଙ୍କ ସହ ଯୋଗାଯୋଗ କରାଯିବା ସହ ତାଲିମ ଦିଆଯିବ।